ଅସ୍ଥିର ଅଶାନ୍ତ ବାଂଲାଦେଶ। ପଦରୁ ଇସ୍ତଫା ଦେବା ସହ ଦେଶ ଛାଡ଼ିଥିଲେ ବି ଏପର୍ଯ୍ୟନ୍ତ ବାଂଲାଦେଶରେ ହିଂସାକାଣ୍ଡ ଥମିନାହିଁ। ଏପଟେ ଅନ୍ତରୀଣ ସରକାରର ମୁଖ୍ୟ ଭାବରେ ଶପଥ ନେବେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ। ସେପଟେ ଭାରତରେ ଅସ୍ଥାୟୀ ଭାବରେ ଆଶ୍ରୟ ନେଇଥିବା ଶେଖ ହସିନାଙ୍କର ଭାଗ୍ୟ ଆଗକୁ କଣ ହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତରେ ଆଶ୍ରୟ ନେବେ ନା ଅନ୍ୟ କେଉଁ ଦେଶକୁ ଯିବେ ସନ୍ଦିହାନୀ ଦେଖାଦେଇଛି।
ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ଭାବରେ ଶପଥ ନେବେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ। ବାଂଲାଦେଶ ଅନ୍ତରୀଣ ସରକାରରେ 84 ବର୍ଷୀୟ ୟୁନୁସଙ୍କୁ ଉପଦେଷ୍ଟା କରାଯାଇଛି। ନୂଆ ସରକାର ପାଇଁ ଏକ 15 ଜଣିଆ ପରାମର୍ଶଦାତା ପରିଷଦ ହୋଇଛି। ପ୍ରଧାନମନ୍ତ୍ରୀ ପଦରୁ ଶେଖ ହାସିନାଙ୍କ ଇସ୍ତଫା ପରେ ଅନ୍ତରୀଣ ସରକାରରେ ନେତୃତ୍ୱ ନେଉଛନ୍ତି ୟୁନୁସ। ପୂର୍ବରୁ ୟୁନୁସଙ୍କ ନାଁ ଘୋଷଣା କରିଥିଲେ ବାଂଲାଦେଶ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ। ଏମିତିକି ଖୁବ୍ ଶୀଘ୍ର ଅବାଧ ନିର୍ବାଚନ ଅନୁଷ୍ଠିତ ହେବ, ଏଥିରେ ନୂଆ ନେତା ବଛାଯିବ ବୋଲି କହିଥିଲେ ବାଂଲାଦେଶ ରାଷ୍ଟ୍ରପତି। ଏପଟେ ହସିନା ସରକାର ବେଳେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଥିବା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି ମଧ୍ୟ ଆସନ୍ତା 3 ମାସ ମଧ୍ୟରେ ନିର୍ବାଚନ ହେବା ନେଇ କହିଛି। ତେଣୁ ଆଗକୁ ସ୍ଥିର ସରକାର ହେବା ଲକ୍ଷ୍ୟରେ ବାଂଲାଦେଶ। ସ୍ୱଦେଶ ଫେରିବା ପୂର୍ବରୁ ଆନ୍ଦୋଳନକାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ୟୁନୁସ। ଦେଶର ଦ୍ୱିତୀୟ ବିଜୟ ଦିବସ ଅବସରରେ ଶୁଭେଚ୍ଛା ଜଣାଉଥିବା କହିଥିଲେ ୟୁନୁସ। ଏବେ ଜାଣିବା ମହମ୍ମଦ ୟୁନୁସ କିଏ, ତାଙ୍କର ପରିଚୟ କଣ। ନୂଆ କରି ବାଂଲାଦେଶରେ ଭାର ସମ୍ଭାଳୁଥିବା ମହମ୍ମଦ ୟୁନୁସଙ୍କ ଜନ୍ମ ବାଂଲାଦେଶ ସ୍ୱାଧୀନତାର ଢେର ପୂର୍ବରୁ। 1940 ମସିହାରେ ବାଥୁଆଠାରେ ତାଙ୍କର ଜନ୍ମ। ତାଙ୍କ ପରିବାରର 9 ଜଣ ପିଲାଙ୍କ ମଧ୍ୟରୁ ତୃତୀୟ ସନ୍ତାନ ହେଉଛନ୍ତି ୟୁନୁସ। ୟୁନୁସଙ୍କ ବାପା ହାଜି ଦୁଲ୍ଲା ମିଆଁ ସୌଦାଗର ହେଉଛନ୍ତି ଜଣେ ଜୁଏଲାରୀ ବ୍ୟବସାୟୀ। 1971 ମସିହା ବାଂଲାଦେଶ ମୁକ୍ତି ସଂଗ୍ରାମ ଆରମ୍ଭରେ ୟୁନୁସ ଦେଶ ବାହାରୁ ଆସୁଥିବା ନ୍ୟୁଜ୍ କମ୍ୟୁନିକେସନ ସେଣ୍ଟର ଚଳାଉଥିଲେ। ଏପରିକି ବାଂଲାଦେଶର ନ୍ୟୁଜ୍ ଲେଟର ବାଂଲାଦେଶ ମୁକ୍ତି ସଂଗ୍ରାମ ବିଷୟରେ ଛାପୁଥିଲେ ୟୁନୁସ। ଖାଲି ଏତିକି ନୁହେଁ, ମାଇକ୍ରୋ ଫାଇନାନ୍ସ ଜରିଆରେ ସାଧାରଣ ନାଗରିକଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ପାଇଁ ସେ ବାଟ ଦେଖାଇଥିଲେ। ସେପଟେ ଭାରତରେ ଅସ୍ଥାୟୀ ଭାବେ ଆଶ୍ରୟ ନେଇଥିବା ଶେଖ ହସିନାଙ୍କ ଭାଗ୍ୟ ନେଇ ଅନିଶ୍ଚିତତା ଦେଖାଦେଇଛି। ସେ ଭାରତରେ ସ୍ଥାୟୀ ଭାବେ ଆଶ୍ରୟ ନେବେ ନା ଆଉ କେଉଁ ଦେଶକୁ ଯିବେ, ଏନେଇ ସନ୍ଦେହ ଉପୁଜିଛି। ଏହାରି ମଧ୍ୟରେ ଶେଖ ହସିନାଙ୍କ ପୁଅ ସଜୀବ ୱାଜିଦ ଜୟ କହିଛନ୍ତି, ତାଙ୍କ ମା ଅଳ୍ପଦିନ ପାଇଁ ନୂଆଦିଲ୍ଲୀରେ ରହିବେ। ସେପଟେ ହସିନା ସାଉଦି ଆରବ କିମ୍ବା ୟୁଏଇ ଯାଇ ସ୍ଥାୟୀ ଭାବରେ ଆଶ୍ରୟ ନେବେ ବୋଲି ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ଆମେରିକା ତାଙ୍କ ଭିସା ରଦ୍ଦ କରିସାରିଛି। ହେଲେ ଏନେଇ ଆମେରିକା ପକ୍ଷରୁ ସେଭଳି କିଛି ବିଧିବଦ୍ଧ କୁହାଯାଇନି। ଏପର୍ଯ୍ୟନ୍ତ ମଧ୍ୟ ହସିନା କେଉଁ ଦେଶରେ ଶରଣ ନେବେ ସେଭଳି କିଛି ଆବେଦନ କରିନାହାନ୍ତି। ହସିନାଙ୍କ ଜଣେ ଭଉଣୀ ଲଣ୍ଡନରେ ରହୁଥିବା ବେଳେ ଝିଅ ଦିଲ୍ଲୀରେ ରହୁଛନ୍ତି। ହସିନାଙ୍କ ପୁଅ ସଜୀବ ଓ ତାଙ୍କ ପରିବାର ୱାଶିଂଟନରେ ରହୁଛନ୍ତି। ତେଣୁ ହସିନାଙ୍କ ସ୍ଥାୟୀ ରହଣି ନେଇ ବ୍ରିଟେନ, ଆମେରିକା ଓ ଭାରତ ଉପରେ ସମସ୍ତଙ୍କ ନଜର ରହିଛି।